Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ, ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year history. Already ମୁଁ ଏମ୍ଆଇଏଲ୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ଲଙ୍ଗ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍, ଗଦ୍ୟ, ପଦ୍ୟ, ଗଳ୍ପ ଏବଂ ବ୍ୟାକରଣ ପେପର ମଧ୍ୟ। ଏବେ ମୁଁ ହିଷ୍ଟ୍ରି ଆଲୋଚନା କରିବି, ୟୁନିଟ୍ 1 ଲଙ୍ଗ୍ କ୍ୱେଶ୍ଚନ୍। ମୁଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଛି। କ୍ୱେଶ୍ଚନ୍ ନମ୍ବର 1, ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ? ଭାରତବର୍ଷର ଇତିହାସ ଅତୀବ ପ୍ରାଚୀନ ଓ ମହାନ। ଏହି ଦେଶର ଇତିହାସ ରଚନା କରିବା ପାଇଁ ଆମକୁ ଐତିହାସିକ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏହି ପ୍ରାଚୀନ ଉପାଦାନ ଗୁଡ଼ିକ ମଧ୍ୟରୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ଅନ୍ୟତମ। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ ଓ ଖନନ ଏବଂ କଳା ଓ ସ୍ଥାପତ୍ୟ। 1921ରୁ 22 ମସିହାରେ ସିନ୍ଧୁ ନଦୀ ଉପତ୍ୟକାର ହରପ୍ପା ଓ ମହେଞ୍ଜୋଦାରୋ ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ ଭାରତର ଇତିହାସ ଲିଖନ ପ୍ରଣାଳୀ ଏକ ନୂତନ ମୋଡ଼ ନେଇଥିଲା। ଅଭିଲେଖ। ଇତିହାସ ଲେଖିବା ପାଇଁ ଅଭିଲେଖ ଏକ ଅନନ୍ୟ ଉପାଦାନ। ପ୍ରାଚୀନ ଭାରତରେ ରାଜା ମହାରାଜାମାନେ ନିଜ ନିଜର ଗୁଣଗାରିମା ଅଭିଲେଖ ମାଧ୍ୟମରେ ବର୍ଣ୍ଣନା କରୁଥିଲେ। ଅଭିଲେଖ ମାଧ୍ୟମରେ ଅଭିଲେଖ ଗୁଡ଼ିକ ବହୁଳାଂଶରେ ପ୍ରସ୍ତର ଦେହରେ ଖୋଦିତ ହୋଇଥିଲା। ପ୍ରସ୍ତର ବ୍ୟତୀତ ଲୌହ ସ୍ତମ୍ଭ, ତାମ୍ରପଟା, ମୁଦ୍ରା ଏବଂ ମୋହର ଦେହରେ ମଧ୍ୟ ଅଭିଲେଖ ସ୍ଥାନ ପାଉଥିଲା। ଅଭିଲେଖ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ପ୍ରଶଂସା ବ୍ୟଞ୍ଜକ, ସ୍ମାରକ, ଧାର୍ମିକ, ଆଜ୍ଞାପତ୍ର ଏବଂ ଦାନପତ୍ର। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ ହରିସେନଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ଗୌତମୀପୁତ୍ର ସାତକର୍ଣ୍ଣିଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି, ଦ୍ୱିତୀୟ ପୁଲକେଶୀଙ୍କ ଯଶ ବର୍ଣ୍ଣନା କରିବା ଐହୋଲ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା। ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଇଥିଲା। ଅଶୋକଙ୍କ ଲୁମ୍ବିନୀ ଅଭିଲେଖ, ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ଏହାର ଜୀବନ୍ତ ଉଦାହରଣ। ଧାର୍ମିକ ଅଭିଲେଖରୁ ଧର୍ମ ସମ୍ପର୍କରେ ସୂଚନା ମିଳୁଥିଲା। ଅଶୋକଙ୍କ ସାରନାଥ, ରୁମିନଦେଇ, ଧଉଳି, ଜଉଗଡ଼ ଆଦି ଅଭିଲେଖ ଏହାର ନମୁନା। ଆଜ୍ଞାପତ୍ରଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍କୀର୍ଣ୍ଣ ହୋଇଥିଲା। ହର୍ଷବର୍ଦ୍ଧନଙ୍କ ବଂଶଖେରା ଏବଂ ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟର ତାମ୍ରପଟାମାନ ଆଜ୍ଞାପତ୍ରର ଉଦାହରଣ। ଦାନପତ୍ରରେ ଦାତା ଓ ଗ୍ରହୀତାଙ୍କ ନାମ ଉଲ୍ଲେଖ କରାଯାଇଥିଲା। ବାରାବର ବ୍ରତର ଗୁହାଭିଲେଖ, ଓଡ଼ିଶାର ଭୌମକର, ଗଙ୍ଗ ଓ ଗଜପତି ଶାସନ ସମୟରେ ବହୁ ଦାନପତ୍ର ଆଦି ଏହାର ଉଦାହରଣ। ମଧ୍ୟଯୁଗୀୟ ସୁଲତାନୀ ଓ ମୋଗଲ ଶାସନ ସମୟରେ ପାର୍ସୀ ଭାଷାରେ ମଧ୍ୟ ବହୁ ଅଭିଲେଖ ରଚିତ ହୋଇଥିଲା। ମୁଦ୍ରା। ଭାରତ ଇତିହାସ ଲେଖିବା ପାଇଁ ମୁଦ୍ରା ଥିଲା ଅନ୍ୟତମ ଉପାଦାନ। ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ରାଜାମାନେ ମୁଦ୍ରା ପ୍ରଚଳନ କରୁଥିଲେ। ବିନିମୟର ମାଧ୍ୟମ ରୂପେ ସାଧାରଣତଃ ମୁଦ୍ରାଗୁଡ଼ିକ ବ୍ୟବହୃତ ହେଉଥିଲା।
ମୁଦ୍ରାଗୁଡ଼ିକର ଅଭିଲେଖ ଅନେକ ସମୟରେ ରାଜନୈତିକ ଅବସ୍ଥା ସମ୍ପର୍କରେ ସୂଚନା ଦେଇଥାଏ। ଏଥିରେ ଥିବା ଦେବାଦେବୀଙ୍କର ମୂର୍ତ୍ତି ସମାଜରେ ପ୍ରଚଳିତ ତତ୍କାଳୀନ ଧର୍ମ ବ୍ୟବସ୍ଥା ବିଷୟରେ ଆଲୋକପାତ କରୁଥିଲା ଏବଂ ବିଭିନ୍ନ ସମୟର କଳାର ଝଲକ ମଧ୍ୟ ପ୍ରତିଫଳିତ ହେଉଥିଲା। ପ୍ରାଚୀନ ଭାରତର ମୁଦ୍ରାଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା ହେଉଛି ମୌର୍ଯ୍ୟକାଳୀନ ଛାପା ମୁଦ୍ରା। ପରବର୍ତ୍ତୀ କାଳରେ ଗ୍ରୀକ୍, କୁଷାଣ, ଇଣ୍ଡୋ ଗ୍ରୀକ୍ ଆଦି ଶାସକମାନେ ସେମାନଙ୍କର ଛବିଯୁକ୍ତ ମୁଦ୍ରା ପ୍ରଚଳନ କରିଥିଲେ। କେବଳ ମାତ୍ର ମୁଦ୍ରା ହିଁ ଇଣ୍ଡୋ ଗ୍ରୀକ୍, କୁଷାଣ, ଡେମିଟ୍ରିୟସଙ୍କ ଶାସନ ଉପରେ ଆଲୋକପାତ କରିଥାଏ। ପାଳ, ପ୍ରତିହାର, ରାଷ୍ଟ୍ରକୂଟ ଏବଂ ପଲ୍ଲବ ଆଦି ଶାସକମାନଙ୍କ ମୁଦ୍ରା ମିଳି ନଥିବା ହେତୁ ସେମାନଙ୍କ ପୂର୍ଣ୍ଣ ଇତିହାସ ରଚନା ସମ୍ଭବ ହୋଇପାରି ନାହିଁ। ମୁଦ୍ରାଗୁଡ଼ିକରୁ ମଧ୍ୟଯୁଗୀୟ ସୁଲତାନୀ, ମୋଗଲ ଏବଂ ମରହଟ୍ଟା ସମୟର ଅର୍ଥନୈତିକ ପରିସ୍ଥିତି ସମ୍ପର୍କରେ ସୂଚନା ମିଳିଥାଏ। ଇଂରେଜ ଶାସନ କାଳରେ ଭାରତରେ ବହୁ ମୁଦ୍ରା ପ୍ରଚଳିତ ଥିଲା। ନେକ୍ସଟ, ସର୍ବେକ୍ଷଣ ଖନନ। ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଓ ଖନନରୁ ବହୁ ଐତିହାସିକ ତଥ୍ୟ ମିଳିଥାଏ। ବହୁ ଧାତବ ପଦାର୍ଥ, ମୃତ୍ପାତ୍ର, ଶସ୍ୟ କଣିକା, ମୋହର, ପଶୁପକ୍ଷୀ ଆଦିଙ୍କର ଚିତ୍ର, ଖେଳନା, ବାସଗୃହ ଏବଂ ନାଳର ଭଗ୍ନାବଶେଷ, ଅଳଙ୍କାର ଆଦି ସେ ସମୟର ଅର୍ଥନୈତିକ, ସାମାଜିକ ଏବଂ ଧାର୍ମିକ ଜୀବନ ଉପରେ ଆଲୋକପାତ କରିଥାଏ। ହରପ୍ପା, ମହେଞ୍ଜୋଦାରୋ, ରୂପାର ଲୋଥାଲ, କାଲିବାଙ୍ଗାନ, ପାଟଳିପୁତ୍ର, ବାଲି ଆଦି ସ୍ଥାନରୁ ଭୂଖନନ ଫଳରେ ମିଳିଥିବା ଟେରାକୋଟା ମୂର୍ତ୍ତି ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ ବହୁ ତଥ୍ୟ ଯୋଗାଇଥାଏ। ଶିଶୁପାଳଗଡ଼, ହସ୍ତିନାପୁର, କୌଶାମ୍ବୀ, ଉଜ୍ଜୟିନୀ, ମଥୁରା, ଇନ୍ଦ୍ରପ୍ରସ୍ଥ ଏବଂ ପାଟଳିପୁତ୍ର ଆଦି ସ୍ଥାନରୁ ଖନନ ଏବଂ ନଗରୀଗୁଡ଼ିକର ଇତିହାସ ପୁନର୍ଗଠନରେ ସହାୟକ ହୋଇଥାଏ। ସେହିପରି ଭାବରେ ନାଳନ୍ଦା, ରତ୍ନଗିରି ଏବଂ ଉଜ୍ଜୟିନୀ ଆଦି ସ୍ଥାନରୁ ଭୂଖନନ ତତ୍କାଳୀନ ଭାରତବର୍ଷର ଶିକ୍ଷା ସମ୍ବନ୍ଧରେ ସୂଚନା ଦେଇଥାଏ। ଏବେ ଆକାଶମାର୍ଗ ଫଟୋଚିତ୍ର ଏବଂ ଦୂର ସମ୍ବେଦୀ ବ୍ୟବସ୍ଥା ମାଧ୍ୟମରେ ପୁରାତନ ଜନବସତିର ପ୍ରକାର, ଶୁଖିଯାଇଥିବା ନଦୀ ଧାରାର ମାର୍ଗ ଏବଂ ବିଭିନ୍ନ ବୃକ୍ଷାଚ୍ଛାଦିତ ଅଞ୍ଚଳ ସମ୍ପର୍କରେ ଧାରଣା ପ୍ରଦାନ କରିପାରୁଛି। କେବଳ ସେତିକି ନୁହେଁ, ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଫଳରେ ଦ୍ୱାରକା, କାମ୍ବେ ଉପକୂଳ ଏବଂ ବହୁ ସ୍ଥାନରେ ଜଳରାଶିର ନିମ୍ନଗାମୀ ହୋଇ ବହୁ ଭଗ୍ନାବଶେଷ ତଥା ପୂର୍ବ ବ୍ୟବହୃତ ଦ୍ରବ୍ୟମାନ ଆବିଷ୍କାର କରାଯାଇ ପ୍ରାଚୀନ ଭାରତ ଇତିହାସ ଲେଖନ ପ୍ରଣାଳୀରୁ ରୁଦ୍ଧିମନ୍ତ କରାଯାଇ ପାରୁଛି। ପରାଗ ବିଶ୍ଳେଷଣ କରି ଅତୀତର ମଣିଷମାନେ ବ୍ୟବହାର କରୁଥିବା ଖାଦ୍ୟଶସ୍ୟ ଏବଂ ଖାଦ୍ୟ ସମ୍ପର୍କରେ ଜାଣି ହୋଇଥାଏ। ନେକ୍ସଟ, କଳା ସ୍ଥାପତ୍ୟ। କଳା ସ୍ଥାପତ୍ୟ ଭାରତ ଇତିହାସର ଅନ୍ୟତମ ଉପାଦାନ। ବିଭିନ୍ନ ସମୟରେ ଭାରତର କଳା ଓ ସ୍ଥାପତ୍ୟର ବିକାଶ ଏହାର ଧର୍ମ ଓ ସଂସ୍କୃତି ଉପରେ ଆଲୋକପାତ କରିବାକୁ ସକ୍ଷମ ହୋଇଥାଏ। ସିନ୍ଧୁ ସଭ୍ୟତାର ସିଲ୍ ଓ ମୃତ୍ତିକା କଳା ସହିତ ସମୟର ସାମାଜିକ, ଅର୍ଥନୈତିକ ଏବଂ ଧର୍ମୀୟ ଇତିହାସ ସମ୍ପର୍କରେ ସୂଚନା ଦେଇଥାଏ। ମୌର୍ଯ୍ୟ ଯୁଗରେ ସର୍ବପ୍ରଥମେ ପ୍ରସ୍ତର ଖୋଦିତ ହୋଇ କଳା ଓ ସ୍ଥାପତ୍ୟର ବିକାଶ ହୋଇଥିଲା। ଅଶୋକଙ୍କ ସମୟରେ ସାରନାଥ, ବୋଧଗୟା ଓ ସାଞ୍ଚି ଆଦି ସ୍ଥାନରେ ମୌର୍ଯ୍ୟ ସ୍ଥାପତ୍ୟ ସେ ସମୟର ଉନ୍ନତ ସଭ୍ୟତାର ପରିଚୟ ପ୍ରଦାନ କରିଥାଏ। ସେହିପରି ଭାରହୁତ ଏବଂ ସାଞ୍ଚିର ସ୍ଥାପତ୍ୟ ଶୁଙ୍ଗ ଶାସନ ସମୟର କଳା ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ଗୁପ୍ତଯୁଗୀୟ ସିଲ୍ ଏବଂ ମୃତ୍ତିକା ମଧ୍ୟ ସେ ସମୟର ବାଣିଜ୍ୟ ସମ୍ପର୍କରେ ସୂଚନା ଦେଇଥାଏ। ଦେଓଗଡ଼ର ଦଶାବତାର ମନ୍ଦିର, ସାରନାଥ, ଭିତରଗାଁଓ, ମଥୁରା, ଭୀମରାଓ, ଏଲୋରା, ବାଗ ଆଦି ସ୍ଥାନରେ କଳା ସ୍ଥାପତ୍ୟ ଗୁପ୍ତ ଯୁଗର ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କରିଥାଏ। ଦକ୍ଷିଣରେ ମାୟାପୁରମର ପ୍ରସ୍ତର କଟାଯାଇ ନିର୍ମିତ ମନ୍ଦିର ପଲ୍ଲବମାନଙ୍କର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ। କଳା ଓ ସ୍ଥାପତ୍ୟ ପ୍ରାଚୀନ ଭାରତର ଧର୍ମଧାରଣା ଉପରେ ବିଶେଷ ଆଲୋକପାତ କରିଥାଏ। କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତି, ଭୁବନେଶ୍ୱରର ଖଣ୍ଡଗିରି ଏବଂ ଉଦୟଗିରି, ମଧ୍ୟପ୍ରଦେଶର ଏଲୋରା ଏବଂ ମହାରାଷ୍ଟ୍ରର ଜୈନ ଗୁମ୍ଫା ସମୂହ, ବିହାରର ପାର୍ଶ୍ୱନାଥ ପର୍ବତ, ପାବାପୁରୀ ଏବଂ ରାଜଗିରି, କାଥିୱାଡ଼, ଗିର୍ନାର, ପାଲିତନ ଏବଂ ରାଜସ୍ଥାନର ଆବୁ ପର୍ବତ ସ୍ଥିତ ଦିଲୱାଡ଼ ଇତ୍ୟାଦିର କୀର୍ତ୍ତିରାଜି ଜୈନ ଧର୍ମର ବିକାଶ ସମ୍ପର୍କୀୟ ତଥ୍ୟ ପ୍ରଦାନ କରିଥାଏ। ସାଞ୍ଚି, ସାରନାଥ, ରୁମିନଦେଇ, ଭାରହୁତ, କନ୍ହେରୀ, ଧଉଳି ଓ ଜଉଗଡ଼ ଆଦି ସ୍ଥାନ ବୌଦ୍ଧ କୀର୍ତ୍ତି ଏହି ଧର୍ମ ସମ୍ପର୍କରେ ବିଶେଷ ବିବରଣୀ ପ୍ରଦାନ କରିବାକୁ ସକ୍ଷମ ହୋଇଥାଏ। ଭୁବନେଶ୍ୱର, ଗୁଜୁରାଟ, କାଞ୍ଚିପୁରମ, ଖଜୁରାହୋ, ତାଞ୍ଜୋର, କାଶ୍ମୀର ଇତ୍ୟାଦି ସ୍ଥାନରେ ଶୈବ ମନ୍ଦିର ପ୍ରାଚୀନ ଭାରତର ଜୈନ ଧର୍ମର ବିକାଶ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଠିକ୍ ସେହିପରି ଭାବରେ ନାଚନାକୁଠାରେ ବିରଜା, ରାଣୀପୁର, ଝରିହାଲ ଏବଂ କାମରୂପ ଆଦି ସ୍ଥାନ ଶାକ୍ତ ଧର୍ମ ଗୁଣଗାନ କରିଥାଏ। ମୁସଲମାନ ଶାସନ କାଳରେ ନିର୍ମିତ କୁତୁବ ମିନାର, ଲାଲକିଲ୍ଲା, ତାଜମହଲ, ମୁସମବୁଜ ଏବଂ ଅନ୍ୟାନ୍ୟ ମସଜିଦ ଆଦି ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟର ଜ୍ୱଳନ୍ତ ଓ ଉଜ୍ଜ୍ୱଳ ସ୍ୱାକ୍ଷର ବହନ କରିଥାଏ। ସେହିପରି ଭାବରେ ଇଂରେଜ ଶାସନ ସମୟରେ ନିର୍ମିତ Fort William, Victoria Memorial Hall, Saint George Fort ଆଦି ଇଣ୍ଡୋ ୟୁରୋପୀୟ କଳା ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ତେଣୁ କଳା ସ୍ଥାପତ୍ୟ ଭାରତର ଇତିହାସ ଲିଖନ ଦିଗରେ ଯଥେଷ୍ଟ ପାଥେୟ ଯୋଗାଇଥାଏ। କ୍ୱେଶ୍ଚନ୍ ନମ୍ବର 2, ପ୍ରାଚୀନ ଭାରତ ଇତିହାସ ଲେଖିବାରେ ସାହିତ୍ୟିକ ଉପାଦାନ ଗୁଡ଼ିକ କିପରି ସହାୟକ ହୋଇଥାଏ? ଭାରତ ସାହିତ୍ୟିକ କୃତି ତତ୍କାଳୀନ ଇତିହାସ ଜାଣିବାର ଯଥେଷ୍ଟ ସହାୟକ ହୋଇଛି। ସେଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ ଓ ବୈଦେଶିକ ବିବରଣୀ। କ ଧର୍ମୀୟ ସାହିତ୍ୟ। ଭାରତୀୟ ଧର୍ମ ସାହିତ୍ୟରେ ବୈଦେଶିକ ସାହିତ୍ୟ ହେଉଛି ସର୍ବଶ୍ରେଷ୍ଠ। ପ୍ରାଚୀନ ଭାରତର ଧାର୍ମିକ ଅବସ୍ଥା, ସଭ୍ୟତା ତଥା ସଂସ୍କୃତି ସମ୍ବନ୍ଧରେ ଧର୍ମ ସାହିତ୍ୟ ତଥ୍ୟ ପ୍ରଦାନ କରିଥାଏ। ସେଗୁଡ଼ିକ ମଧ୍ୟରୁ ବୌଦ୍ଧ ଧର୍ମ, ଜୈନ ଧର୍ମ ଓ ବ୍ରାହ୍ମଣ୍ୟ ଧର୍ମ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବୌଦ୍ଧ ଜାତକ ଗଳ୍ପଗୁଡ଼ିକ ତତ୍କାଳୀନ ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ବିବର୍ତ୍ତନର ମୁଖ୍ୟ ଉପାଦାନ ଭାବେ ଗୃହୀତ ହୋଇଛି। ସେଥିରେ ସମସାମୟିକ ନୈତିକ ମୂଲ୍ୟବୋଧ ଓ ମାନବିକତା ପ୍ରତିଫଳିତ ହୋଇଥିବାର ଦେଖାଯାଏ। ତ୍ରିପିଟକ, ମହାବଂଶ ଓ ଦୀପବଂଶରୁ ପ୍ରାଚୀନ ଇତିହାସ ସମ୍ପର୍କୀୟ ଅନେକ ତଥ୍ୟ ମିଳିଥାଏ। ଇତିହାସ ରଚନା ପାଇଁ ପୁରାଣ ଭୂମିକା ତାତ୍ପର୍ଯ୍ୟପୂର୍ଣ୍ଣ। ପୁରାଣରୁ ପାଞ୍ଚ ଗୋଟି ଲକ୍ଷଣ ମଧ୍ୟରୁ ବଂଶାବଳୀ ଏବଂ ଏକ ମୁଖ୍ୟ ଲକ୍ଷଣ। ପୁରାଣରେ ସୃଷ୍ଟିତତ୍ତ୍ୱ ଓ ଦେବାଦେବୀଙ୍କ ଆଲୋଚନା ବ୍ୟତୀତ ରାଜାଙ୍କର ନାମ ସହଜରେ ଜାଣି ହୋଇଥାଏ। ଉଦାହରଣ ସ୍ୱରୂପ ପୁରାଣରେ ମଗଧର ନନ୍ଦ, ମୌର୍ଯ୍ୟ ଓ ଗୁପ୍ତ ରାଜାଙ୍କର ନାମ ଉଲ୍ଲେଖ ରହିଛି। ତେଣୁ ପ୍ରାଚୀନ କାଳର ଇତିହାସ ଜାଣିବା ପାଇଁ ଐତିହାସିକମାନେ ଅନ୍ୟାନ୍ୟ ଉପାଦାନ ସହିତ ପୁରାଣକୁ ମଧ୍ୟ ବ୍ୟବହାର କରିଥାନ୍ତି। ସମସ୍ତ ପୁରାଣ ଗୁପ୍ତ ଯୁଗରେ ସଂକଳନ କରାଯାଇଥିଲା। 18 ଗୋଟି ପୁରାଣ ମଧ୍ୟରୁ ମତ୍ସ୍ୟ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣ, ଅଗ୍ନି ପୁରାଣ, ଭାଗବତ ପୁରାଣ ଆଦି ଏହାର ଉଦାହରଣ। ଏଗୁଡ଼ିକ ଧର୍ମଗ୍ରନ୍ଥ ପର୍ଯ୍ୟାୟଭୁକ୍ତ ହୋଇଥିଲେ ହେଁ ସେଥିରେ ଅନ୍ୟ ବିଷୟରେ ବିଭିନ୍ନ ତଥ୍ୟ ରହିଛି। ପ୍ରତ୍ୟେକଟି ପୁରାଣ ଭାରତୀୟ ସଂସ୍କୃତିର ଏକ ଜ୍ଞାନକୋଷ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୋଟ ଉପରେ କହିବାକୁ ଗଲେ ଧର୍ମ ଗ୍ରନ୍ଥଗୁଡ଼ିକ ଆଲୋଚନା କଲେ ପ୍ରଚଳିତ ଧର୍ମବିଶ୍ୱାସ, ପୂଜା ପଦ୍ଧତି, ଧାର୍ମିକ ନୀତି ନିୟମ ଆଦି ବିଷୟରେ ତଥ୍ୟ ସଂଗ୍ରହ କରାଯାଇଥାଏ। ନେକ୍ସଟ ପଏଣ୍ଟ, ଲୌକିକ ସାହିତ୍ୟ। ସେ କାଳର ଧର୍ମ ସାହିତ୍ୟ ବ୍ୟତୀତ ଅନ୍ୟ ସାହିତ୍ୟକୁ ଲୌକିକ ସାହିତ୍ୟ ନାମରେ ଅଭିହିତ କରାଯାଇଥାଏ। ପ୍ରାଚୀନ କାଳର ଧର୍ମଶାସ୍ତ୍ର ଓ ସ୍ମୃତି ଥିଲା ଜନସାଧାରଣ ଓ ଶାସକମାନଙ୍କର ଆଇନ ଓ ବିଧାନ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ବାଣଭଟ୍ଟଙ୍କ ହର୍ଷଚରିତ, କଲ୍ହଣଙ୍କ ରାଜତରଙ୍ଗିନୀ ଐତିହାସିକ ତଥ୍ୟ ସମ୍ବଳିତ ଗ୍ରନ୍ଥ ହିସାବରେ ଅତି ଉଚ୍ଚକୋଟୀର ଉପାଦାନ ଅଟେ। କଲ୍ହଣଙ୍କ ରାଜତରଙ୍ଗିନୀରେ କାଶ୍ମୀର ରାଜାମାନଙ୍କର ବଂଶାବଳୀ, ରାଜ୍ୟ ଶାସନ ଓ ଦଣ୍ଡବିଧି ଉପରେ ଆଲୋଚନା ହୋଇଛି। ଏଥିରେ ସନ୍ନିବେଶିତ ଅତି ପ୍ରାଚୀନ କାଳର ଇତିହାସ ଗ୍ରହଣଯୋଗ୍ୟ ନହେଲେ ମଧ୍ୟ ସପ୍ତମ ଶତାବ୍ଦୀଠାରୁ ଦିଆଯାଇଥିବା ଇତିହାସ କେତେକ ପରିମାଣରେ ସତ୍ୟ। କାଶ୍ମୀର ବ୍ୟତୀତ ନେପାଳ, ଆସାମ, ଓଡ଼ିଶା, ଗୁଜୁରାଟ, ସିନ୍ଧୁ ଆଦି ଅଞ୍ଚଳରୁ ବଂଶାବଳୀ ସମ୍ବଳିତ ଇତିହାସ ଗ୍ରନ୍ଥମାନ ମିଳିଛି। ମାଦଳା ପାଞ୍ଜିରେ ଓଡ଼ିଶାର ରାଜାମାନଙ୍କର କାର୍ଯ୍ୟକଳାପ ଲିପିବଦ୍ଧ କରାଯାଇଛି। ସେହିପରି ଉଡ୍ର ଦେଶର ରାଜବଂଶାବଳୀ ନାମକ ସଂସ୍କୃତ ଗ୍ରନ୍ଥରେ ଓଡ଼ିଶାର ପାରମ୍ପରିକ ଇତିହାସ ଉପରେ ଆଲୋକପାତ କରାଯାଇଛି। ଭାସ, କାଳିଦାସ, ଭବଭୂତି, ଶୂଦ୍ରକ ଆଦି ସାହିତ୍ୟିକମାନେ ସଂସ୍କୃତ ସାହିତ୍ୟକୁ ବିଶେଷ ସମୃଦ୍ଧ କରିବା ସଙ୍ଗେ ସଙ୍ଗେ ସମସାମୟିକ ଜୀବନଧାରଣର ନିର୍ଭରଯୋଗ୍ୟ ଚିତ୍ର ଦର୍ଶାଇଛନ୍ତି। ତାହା ସାମାଜିକ ଇତିହାସ ଲେଖିବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ଦୁର୍ଭାଗ୍ୟକ୍ରମେ ଅନେକ ଉପାଦେୟ ଗ୍ରନ୍ଥ ସମୟ ସ୍ରୋତରେ ଧ୍ୱଂସ ହୋଇଯାଇଛି। ନାଳନ୍ଦା, ପୁଷ୍ପଗିରି ଓ ବିକ୍ରମଶିଳା ପ୍ରଭୃତି ବିଶ୍ୱବିଦ୍ୟାଳୟର ଗ୍ରନ୍ଥାଗାର ଧ୍ୱଂସ ହୋଇ ନଥିଲେ ଆମେ ପ୍ରାଚୀନ ଭାରତ ଇତିହାସ ପାଇଁ ବୋଧହୁଏ ଅନେକ ଉପାଦେୟ ଗ୍ରନ୍ଥ ପାଇପାରିଥାନ୍ତୁ। ଏପରି ଭାବରେ ସାହିତ୍ୟ ଉପକାରୀମାନଙ୍କୁ ବିଭିନ୍ନ ତଥ୍ୟ ମିଳିଥାଏ, ଯାହାକୁ ବ୍ୟବହାର କରି ଇତିହାସ ଲେଖିବା ସମ୍ଭବ ହୋଇଥାଏ। ପ୍ରାଚୀନ ଭାରତ ଇତିହାସ ରଚନା କ୍ଷେତ୍ରରେ ସାହିତ୍ୟର ଭୂମିକା କମ୍ ନୁହେଁ। ମହାନ କବି କାଳିଦାସ ମାଳବିକାଗ୍ନିମିତ୍ରମ୍ ପୁଷ୍ୟମିତ୍ର ଶୁଙ୍ଗଙ୍କ ରାଜତ୍ୱ କାଳର କେତେକ ଘଟଣା ଉପରେ ରଚିତ। ଭାସ ଓ ଶୂଦ୍ରକ ଐତିହାସିକ ଘଟଣା ଉପରେ ସେମାନଙ୍କ ନାଟକଗୁଡ଼ିକ ରଚନା କରିଛନ୍ତି। ବକ୍ପତିଙ୍କ ଗୌଡ଼ବାହ ଯଶୋବର୍ମନଙ୍କ ସାହିତ୍ୟ କାର୍ଯ୍ୟ ଉପରେ ଆଧାରିତ ହୋଇଛି। ଦଣ୍ଡୀଙ୍କ ଦଶକୁମାର ଚରିତମ୍ ଭାରତର ରାଜନୈତିକ ଓ ସାମାଜିକ ବ୍ୟବସ୍ଥା ସମ୍ପର୍କରେ ଏକ ବର୍ଣ୍ଣନା। ନୀତିକଥା ସମ୍ବଳିତ ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର ତତ୍କାଳୀନ ସାମାଜିକ ନୀତି ଉପରେ ଆଲୋକପାତ କରିଥାଏ। ଏତଦ୍ ବ୍ୟତୀତ ସୁବନ୍ଧୁ, ଅମରସିଂହ, ବ୍ରହ୍ମଗୁପ୍ତ, ବାସୁଳ, ରାଜଶେଖର, ଭବଭୂତି, ଜୟସିଂହ, ହେମଚନ୍ଦ୍ର ପ୍ରଭୃତି ମନୀଷୀଗଣ ଅନବଦ୍ୟ କୃତି ପ୍ରାଚୀନ ଭାରତ ଇତିହାସ ପାଇଁ ତଥ୍ୟ ଯୋଗାଇଥାଏ। ସଙ୍ଗମ ସାହିତ୍ୟ ମଧ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରିଥାଏ। ସଙ୍ଗମ ସାହିତ୍ୟର କବିମାନଙ୍କୁ ରାଜା ଓ ଅନ୍ୟାନ୍ୟ ମୁଖ୍ୟମାନେ ପୃଷ୍ଠପୋଷକତା ଯୋଗାଇ ଦେଉଥିଲେ। 30,000 ଧାଡ଼ିର ପଦ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯଥା ପତିଲେନିନ୍କୁ ଏବଂ ପୁତୁପୁତୁ। ସଙ୍ଗମ ସାହିତ୍ୟର ରହିଛି କ୍ଷୁଦ୍ର ଓ ଦୀର୍ଘ କବିତାମାନ। କବିମାନେ ରାଜା ଓ ସେମାନଙ୍କ ରାଜତ୍ୱ ସମୟର ବହୁ ଘଟଣାବଳୀ ରଚନା କରିଛନ୍ତି। ପଏଣ୍ଟ 3, ବୈଦିକ ବିବରଣୀ। ପ୍ରାଚୀନ ଭାରତର ଇତିହାସ ଜାଣିବାରେ ଯେଉଁ ବିଦେଶୀମାନେ ଆମକୁ ଜ୍ଞାନର ଆଲୋକ ଦେଇଛନ୍ତି, ସେମାନଙ୍କ ପାଇଁ ଆମ ଦେଶ ଚିରଋଣୀ। ପାଶ୍ଚାତ୍ୟ ତଥା ପ୍ରାଚ୍ୟ ଦେଶର ପଣ୍ଡିତ, ବିଦ୍ୟାର୍ଥୀ, ବଣିକ ଓ ରାଷ୍ଟ୍ରଦୂତ ଭାରତବର୍ଷ ଦେଖିବା ପାଇଁ ସର୍ବଥା ଆଗ୍ରହୀ। ଚୀନ, ଜାପାନ, ଦକ୍ଷିଣ ପୂର୍ବ ଏସିଆ ପ୍ରଭୃତି ଦେଶରୁ ବୌଦ୍ଧ ଧର୍ମ ସମ୍ପର୍କୀୟ ତାତ୍ତ୍ୱିକ ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ସେମାନେ ଭାରତକୁ ପରିଭ୍ରମଣ କରି ଆସିଥିଲେ। ଆଉ ମଧ୍ୟ ଅନେକ ସମୟରେ ଭାରତକୁ ରାଜ୍ୟ ଜୟ ଓ ଲୁଣ୍ଠନ ଉଦ୍ଦେଶ୍ୟରେ ଆସୁଥିଲେ। ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ ସମୟରେ ତାଙ୍କର ସଙ୍ଗରେ ଆସିଥିବା ଲେଖକଗଣ ଭାରତ ସମ୍ବନ୍ଧରେ ଅନେକ ବିବରଣୀ ପ୍ରଦାନ କରିଛନ୍ତି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ ଗ୍ରୀକ୍ ରାଜଦୂତ ମେଗାସ୍ଥିନିସ୍ ଏକ ମୂଲ୍ୟବାନ ବିବରଣୀ ତାଙ୍କର ଇଣ୍ଡିକା ଗ୍ରନ୍ଥରେ ଲିପିବଦ୍ଧ କରିଥିଲେ। ସେହିପରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜପ୍ରାସାଦ, ଶାସନ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା ଓ ସାମାଜିକ ଜୀବନ ବିଷୟରେ ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ଶତାବ୍ଦୀରେ ଟଲେମି ଭାରତର ବିଭିନ୍ନ ପୋତାଶ୍ରୟ ଓ ବହିର୍ବାଣିଜ୍ୟ ସମ୍ପର୍କରେ କେତେକ ତଥ୍ୟ ପ୍ରଦାନ କରିଛନ୍ତି। ଓଡ଼ିଶାର ଉପକୂଳର ପାଲୁରଠାରେ ଏକ ପ୍ରସିଦ୍ଧ ପୋତାଶ୍ରୟ କଥା ଟଲେମି ଉଲ୍ଲେଖ କରିଛନ୍ତି। ପଞ୍ଚମ ଶତାବ୍ଦୀରେ ଗୁପ୍ତ ରାଜା ଓ ସମସାମୟିକ ଅବସ୍ଥା ଉପରେ ସେସବୁ ତାଙ୍କ ଭ୍ରମଣ କାହାଣୀରେ ଲେଖିଛନ୍ତି। ଭାରତରେ ଇସଲାମ ଧର୍ମ ପ୍ରବେଶ କରିବା ପରେ ଆରବର ଲୋକମାନେ ଭାରତ ସମ୍ପର୍କରେ ଅନେକ ତଥ୍ୟ ପରିବେଷଣ କରିଛନ୍ତି। ଗଜନୀର ସୁଲତାନ ମାମୁଦଙ୍କ ସମସାମୟିକ ଆଲବେରୁଣୀ ମଧ୍ୟ ହିନ୍ଦୁ ଧର୍ମର ଦର୍ଶନ ଓ ସମାଜ ଆଦି ବିଷୟରେ ସୂଚନା ଦେଇଛନ୍ତି। କ୍ୱେଶ୍ଚନ୍ ନମ୍ବର 3, ଅଭିଲେଖାଗାରୀୟ ଉପାଦାନ କିପରି ଇତିହାସ ଲେଖିବାରେ ସହାୟକ ହୋଇଥାଏ, ଆଲୋଚନା କର। 1757 ମସିହାର ପଲାସୀ ଯୁଦ୍ଧ ପରଠାରୁ ଭାରତ ଇତିହାସରେ ଏକ ନୂତନ ଯୁଗ ଅଭ୍ୟୁଦୟ ଘଟିଥିଲା। ଇଂରେଜମାନେ ଭାରତରେ ସାମ୍ରାଜ୍ୟ ବିସ୍ତାର କରିଥିଲେ। ସେମାନଙ୍କ ସମ୍ବନ୍ଧୀୟ ନଥିପତ୍ର, ରାଜକୀୟ ବିବରଣୀ, ଘୋଷଣାପତ୍ର, ଦଲିଲ, ଗୁପ୍ତ ଚିଠି, ଚରିତ୍ର ପଞ୍ଜିକା ଆଦି ଭାରତର ବିଭିନ୍ନ ପ୍ରାନ୍ତରୁ ସଂଗୃହୀତ ହୋଇଥିଲା ଏବଂ ସେସବୁ ଭାରତ ଇତିହାସ ଲେଖିବାରେ ସହାୟକ ହୋଇଥାଏ। ବ୍ୟକ୍ତିଗତ କାଗଜପତ୍ର। ପଏଣ୍ଟ 1, ଇଂରେଜ ଶାସନକୁ ଜାଣିବା ପାଇଁ ବ୍ୟକ୍ତିଗତ କାଗଜପତ୍ର ଗୁରୁତ୍ୱ ଅଧିକ। ନୂଆଦିଲ୍ଲୀସ୍ଥିତ କେନ୍ଦ୍ରୀୟ ଅଭିଲେଖାଗାର ଏବଂ ଇଂଲଣ୍ଡର କମନୱେଲ୍ଥ ରିଲେସନ୍ ଅଫିସ୍ ଲାଇବ୍ରେରୀରେ ଏହି ବ୍ୟକ୍ତିଗତ କାଗଜପତ୍ରମାନ ଉପଲବ୍ଧ। Lord Hardinge, Lord Lytton, Lord Ripon, Lord Dufferin, Mountbatten ଆଦିଙ୍କ ବ୍ୟକ୍ତିଗତ କାଗଜପତ୍ର ସେଠାରେ ଉପଲବ୍ଧ। ନେକ୍ସଟ, ସରକାରୀ ଚିଠି। ଇଂରେଜ ଅଫିସରମାନେ ବିଭିନ୍ନ ସମୟରେ ପ୍ରସ୍ତୁତ କରିଥିବା ଚିଠିଗୁଡ଼ିକ ସରକାରୀ ଆଦେଶନାମା ଭାବେ ପରିଚିତ ଏବଂ ସେଗୁଡ଼ିକ ଅଭିଲେଖାଗାରୀୟ ଉପାଦାନର ଅଂଶବିଶେଷ। ସେ ସମସ୍ତଙ୍କୁ ଅନୁଧ୍ୟାନ କରି ଉପପଦସ୍ଥ ଅଫିସରମାନଙ୍କ ବିଷୟରେ ଧାରଣା କରି ହୋଇଥାଏ। ସେଗୁଡ଼ିକ ମଧ୍ୟରେ ରାଜନୈତିକ ଏବଂ ବିଭାଗୀୟ ଗୁପ୍ତ ରେକର୍ଡ଼ ଅନ୍ତର୍ଭୁକ୍ତ। ବୈଦେଶିକ କାର୍ଯ୍ୟ ବିବରଣୀ, ବୈଦେଶିକ ଅଫିସ ରେକର୍ଡ଼, ଯୁଦ୍ଧ ସମ୍ବନ୍ଧୀୟ ଅଫିସ ରେକର୍ଡ଼ ଆଦି ଅନ୍ୟତମ। ସେଗୁଡ଼ିକ ଇଂରେଜ ସରକାରଙ୍କ ବିଭିନ୍ନ ପଦକ୍ଷେପ ଏବଂ ଗୁପ୍ତ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଏହି ଉପାଦାନ ଗୁଡ଼ିକରୁ ସେମାନେ ଭାରତୀୟ ରାଜ୍ୟ, ମହାରାଜା ଓ ଶାସକଙ୍କ ସହିତ ରଖିଥିବା ସମ୍ପର୍କ ଏବଂ ସେମାନଙ୍କୁ ମନେ ରଖିବା ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ଜଣାପଡ଼ିଥାଏ। ନେକ୍ସଟ ପଏଣ୍ଟ, ଦଲିଲ ଓ ଦସ୍ତାବିଜ। ଦଲିଲ ଏବଂ ଦସ୍ତାବିଜ ମଧ୍ୟ ଅଭିଲେଖୀୟ ଉପାଦାନ ଗୁଡ଼ିକ ମଧ୍ୟରେ ଅନ୍ୟତମ। ବିଭିନ୍ନ ସମୟରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଆଦିର କ୍ରୟ ବିକ୍ରୟ ଏବଂ ବିଭିନ୍ନ ସନ୍ଧି ତଥା ରାଜିନାମାମାନ ଅଭିଲେଖ ଗୁଡ଼ିକରେ ସଂଗୃହୀତ ହୋଇ ରହିଛି। ସେଗୁଡ଼ିକ ଇଂରେଜମାନେ ବିଭିନ୍ନ ସମୟରେ ନେଇଥିବା ରାଜନୈତିକ ପଦକ୍ଷେପ ସମ୍ବନ୍ଧରେ ସୂଚାଇ ଦେଇଥାଏ। ନେକ୍ସଟ, ନ୍ୟାୟାଳୟ ଓ ରାଜସ୍ୱ ରେକର୍ଡ଼। ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରୁ ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼ ଅନ୍ୟତମ। ନ୍ୟାୟାଳୟର ରେକର୍ଡ଼ନାମା ବିଭିନ୍ନ ସମୟରେ ହୋଇଥିବା ନ୍ୟାୟ ବିଚାର, ନ୍ୟାୟର ବିଭିନ୍ନ ଧାରା, ଦଣ୍ଡବିଧାନ ଆଦି ବିଷୟରେ ସୂଚନା ପ୍ରଦାନ କରିଥାଏ। ବିଭିନ୍ନ ସମୟରେ ଭାରତର ବିଭିନ୍ନ ବିପ୍ଳବୀ ଆଦିଙ୍କ ପ୍ରତି ହୋଇଥିବା ବିଚାର ଓ ଅବିଚାର ସମ୍ପର୍କରେ ଏହି ନ୍ୟାୟାଳୟ ରେକର୍ଡ଼ ଗୁଡ଼ିକରୁ ଜାଣି ହୋଇଥାଏ। ରାଜସ୍ୱ ରେକର୍ଡ଼ରୁ ବିଭିନ୍ନ ସମୟରେ ଆଦାୟ କରାଯାଇଥିବା ରାଜସ୍ୱ ପରିମାଣ, ଜମି କ୍ରୟ ଆଦି ସମ୍ପର୍କରେ ବହୁ ତଥ୍ୟ ଜାଣି ହୋଇଥାଏ। ବ୍ୟକ୍ତିଗତ ଦୈନିକ ଲିପି। ଅଭିଲେଖାଗାରରେ ଥିବା ବ୍ୟକ୍ତିଗତ ଦୈନିକ ଲିପି ମଧ୍ୟ ଅନେକ ସମୟରେ ତତ୍କାଳୀନ ରାଜନୈତିକ ପରିସ୍ଥିତି ଏବଂ ସରକାରୀ ତଥା ବେସରକାରୀ ବ୍ୟକ୍ତିମାନଙ୍କ ମନୋଭାବ ଆଦି ସମ୍ପର୍କରେ ବହୁ ଧାରଣା ପ୍ରଦାନ କରିଥାଏ। ଏଥିରୁ ବହୁ ତଥ୍ୟ ସଂଗ୍ରହ କରାଯାଇ ଆଧୁନିକ ଭାରତ ଇତିହାସ ରଚନା କରିଛି। ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ, ସରକାରୀ କର୍ମଚାରୀ ତଥା ରାଜା ମହାରାଜା, ଜମିଦାର ଏବଂ ଅନ୍ୟମାନଙ୍କର ବ୍ୟକ୍ତିଗତ ଦୈନିକ ଲିପିରୁ ବହୁ ଉପାଦାନ ସଂଗ୍ରହ କରାଯାଇ ଇତିହାସ ରଚନା କରାଯାଇଥାଏ। ନେକ୍ସଟ, ମଠ ଓ ଧାର୍ମିକ ରେକର୍ଡ଼। ବିଭିନ୍ନ ମଠ ତଥା ଧାର୍ମିକ ରେକର୍ଡ଼ରୁ ବହୁ ତଥ୍ୟ ଜାଣି ହୋଇଥାଏ। ପୁରୀ, ପ୍ରୟାଗ, ହରିଦ୍ୱାର, ମଥୁରା, ଋଷିକେଶ, ରାମେଶ୍ୱରମ, ଦ୍ୱାରକା, ଗୋଆ, ଦିଲ୍ଲୀ ଆଦି ସ୍ଥାନରେ ଥିବା ବିଭିନ୍ନ ମଠ, ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ଆଦିର ରେକର୍ଡ଼ରୁ ବିଭିନ୍ନ ଧର୍ମପୀଠର ରକ୍ଷଣାବେକ୍ଷଣ, ରୀତିନୀତି, ବିଭିନ୍ନ ସମୟର ବିଭିନ୍ନ ସରକାରୀ ତଥ୍ୟ ବେସରକାରୀ ଅନୁଷ୍ଠାନ ସହିତ ସେଗୁଡ଼ିକର ସମ୍ପର୍କ ଆଦି ବିଷୟରେ ଜାଣି ହୋଇଥାଏ। ଇତିହାସ ରଚନା କରିବା ଦିଗରେ ସେଗୁଡ଼ିକ ବହୁ ପରିମାଣରେ ସହାୟକ ହୋଇଥାଏ। ନେକ୍ସଟ, ଖବରକାଗଜ ଓ ପତ୍ରପତ୍ରିକା। ଅଭିଲେଖାଗାରୀୟ ଉପାଦାନ ମଧ୍ୟରେ ଖବରକାଗଜ ଓ ପତ୍ରପତ୍ରିକା ଗୁଡ଼ିକ ଭୂମିକା ଅବର୍ଣ୍ଣନୀୟ। ବିଭିନ୍ନ ସମୟର ବିଭିନ୍ନ ଘଟଣାବଳୀର ପରିପ୍ରକାଶ ଏଥିରେ ଘଟିଥାଏ। ଏଗୁଡ଼ିକ ଅନୁଧ୍ୟାନ କରି ଏବଂ ଏଥିରୁ ଉପାଦାନ ସଂଗ୍ରହ କରି ଇତିହାସ ରଚନା କରାଯାଇଥାଏ। ସ୍ୱାଧୀନତା ପୂର୍ବରୁ ଅମୃତ ବଜାର ପତ୍ରିକା, ଇଂଲିଶ ମ୍ୟାନ୍, ଯୁଗାନ୍ତର, ହିନ୍ଦୁ, ପାଟ୍ରିଅଟ୍ ଇଣ୍ଡିଆନ୍ ଆଦି ଖବରକାଗଜ ପ୍ରକାଶିତ ହୋଇଥିଲା। ଏବେ ବହୁ ଖବରକାଗଜ ପ୍ରକାଶିତ ହେଲାଣି। ପତ୍ରପତ୍ରିକା ମଧ୍ୟରେ ଇଂରେଜ ଶାସନ ସମୟରେ ଏସିଆଟିକ୍ କ୍ୱାର୍ଟରଲି ରିଭ୍ୟୁ, ଅଖବର ଇ ଆମ୍ ଆଦି ପ୍ରକାଶିତ ହୋଇଥିଲା। ଏବେ ବହୁ ପତ୍ରପତ୍ରିକା ଆତ୍ମପ୍ରକାଶ କରୁଛି। ଏହିସବୁ ଅଭିଲେଖରେ ସଂଗ୍ରହ କରି ରଖାଯାଇଛି। ଏହି ଖବରକାଗଜ ଓ ପତ୍ରପତ୍ରିକା ଗୁଡ଼ିକରୁ ଇତିହାସ ରଚନା ସଂକ୍ରାନ୍ତୀୟ ବହୁ ଉପାଦାନ ମିଳିଥାଏ। ମୋଟ ଉପରେ କହିବାକୁ ଗଲେ ବ୍ୟକ୍ତିଗତ କାଗଜପତ୍ର, ସରକାରୀ ଚିଠି, ଦଲିଲ ଓ ଦସ୍ତାବିଜ, ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼, ବ୍ୟକ୍ତିଗତ ଦୈନିକ ଲିପି, ଗୁପ୍ତ ପୋଲିସ ରେକର୍ଡ଼, ମଠ ଓ ଧାର୍ମିକ ରେକର୍ଡ଼, ଖବରକାଗଜ ଓ ପତ୍ରପତ୍ରିକା ଆଦି ଅଭିଲେଖାଗାରୀୟ ଉପାଦାନ ଭାରତ ଇତିହାସ ରଚନା ବିଷୟରେ ସହାୟକ ହୋଇଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ନେକ୍ସଟ ବିଷୟ ଆଲୋଚନା କରିବି, ହରପ୍ପା ସଂସ୍କୃତି, ଭାରତ ସଂସ୍କୃତିର ଭିତ୍ତିଭୂମି ହରପ୍ପା ସଂସ୍କୃତି। ନମସ୍କାର।